ସାଙ୍ଗ, ଆମର ସବୁ କ୍ଲିୟର ଅଛି ହେଲା, ତାକୁ ସୁନପାମ୍ପୁଡ଼ିଟା ଆଜି ଦେଇଦବା।
ହଁ, ଭାରି ଦଉଛ ଆଉ।
ଆଉ ଦେଖୁନା ଏଇନା କେମିତି।
ହଉ, ଦେଖ।
ବ୍ୟସ୍ତ ହନି, ଦେଖେ କଣ ହଉଛି।
ମାର ମାର।
ସାଙ୍ଗ ତୋର କେମିତି ହଉଛି ଦେଖ ହେଲା। ଏ ଟାଣ୍ଡ, ବାସ୍, ଦେଖ।
ଆଉ ଗୋଟାଏ ରହିଲା, ଗୋଟାଏ।
ଗୋଟାଏ ସୁନପାମ୍ପୁଡ଼ି ଖାଇବ, ଦାନ୍ତ ତମର ବନ୍ଦ ହବ। ରୁହ, ହଉ ହଉ କଣ?
ଦେଇକି ଦେଖା।
ହେଲା, କଣ କହିଛି? ଆମେ ଜିତିଆ। ଯିଆ, ଆସିଲୁ ହେଲା। ସାଙ୍ଗ, ବେପାର କଥା ଯୋଉ କହିଥିଲି, କଣ କରିବା କିରେ?
ହଁ, ପଇସା ପତ୍ର ଟିକେ ସର୍ଟ ହଉଛି, ତୁ ଟିକେ କଣ କରେ।
ପଇସା ପତ୍ର ସର୍ଟ ହଉଛି?
ହଁ।
ତୋ ପାଖରେ ପଇସା ଥିଲା, ମୋ ପାଖରେ ତ ଯେତିକି ଥିଲା ମୁଁ କଲି।
ଆଉ ମୋ ପାଖରେ ତ ପଇସା ନାହିଁ। ଆଜି ମୁଁ ଟିକେ ଘରକୁ ଯାଇକି ବାପାଙ୍କୁ କହିକି ତତେ ଜଣଉଛି ଆଉ।
ବାପାଙ୍କ ସହ କଥା ହେଇକି ମତେ ଜଣେଇବୁ ହେଲା।
ହଁ।
ଯେମିତି ଷ୍ଟାର୍ଟ କରିବା, ନହେଲେ ଭଲ ନୁହଁ।
ହଁ, ମୁଁ ଯାଉଛି।
ଆଉ ତୁମେ ନାଇଁ କୁଆଡ଼େ ଯାଉଛ?
ମନୋଜ, ଯାଉଥିଲି ଶୁଭ ବାବୁ, କଣ କହୁଥିଲୁ?
ଏତେ ଟଙ୍କା ଧରି ହାତରେ କୁଆଡ଼େ ଯାଉଛ?
ସେ ଗୋଟେ ବେପାର ଷ୍ଟାର୍ଟ କରିବୁ ତ ଶୁଭର ମୋର। ସାଙ୍ଗଟା ପାଖରେ ଟିକେ ପଇସା ପତ୍ର ସର୍ଟ, ମୁଁ ତ ଆଡ଼ଜଷ୍ଟ କରିବାକୁ ପଡୁଛି ଆଉ।
ଶୁଭ ଭାଇ ଏକ ପଟିଟା ମାରିବାକୁ ବଇଛି ଆଉ।
ଆରେ, କଣ ହେଲା?
ନାଇଁ, କିଛି ନାହିଁ, ଯାଉନା ଯାଅ।
ହଉ, ମୁଁ ଆସୁଛି ହେଲା।
ଆମର
ଯାଉଛି ହେଲା। ଶୁଭ, ଶୁଭ।
ହଁ ସାଙ୍ଗ, କଣ ହେଲା? କଣ କହୁଥିଲୁ?
ଆରେ, ପଇସା ପତ୍ର ହେଲା ଟି?
ନା ରେ, ମୋ ପାଖେ ପଇସା ନାହିଁ। ବାପା ବି ମନା କଲେ, ତାଙ୍କ ପାଖେ ପଇସା ନାହିଁ।
ଆଚ୍ଛା ହଉ ଛାଡ଼େ, ତୁ ଗୋଟେ କାମ କରେ, ପଇସା ମୁଁ ଆଡ଼ଜଷ୍ଟ କରିଦେଇଛି ହେଲା, ତୋ ଟେନସନ୍ ନେନି। ଗୋଟେ କାମ କରେ, ବାହାରିକି ଆ, ମୁଁ ଚାନ୍ଦିନୀ ବସିଛି ହେଲା।
ହଁ, ହଉ।
ଆସ ଜଲ୍ଦି।
ଯାଉଛି, ଚାଲେ।
ହଁ ଆ। ଆରେ ରାକା, କଣ ଚାଲିଛି?
ହଁ, ଚାଲିଛି ଆଉ। ଆଉ ତୁ କୁଆଡ଼େ ଯାଉଥିଲୁ?
କଣ କରିବା, ଶୁଭ ଗୋଟେ ଡକେଇଛି, ଗୋଟେ ବେପାର ନୂଆ ଷ୍ଟାର୍ଟ କରି ଯୋଉ କହୁଥିଲି, ଆସିବୁ, ଗୋଟେ କଥାବାର୍ତ୍ତା ହବୁ, ପୁଣି ସେ କାମକୁ ଯିବୁ ଆଉ।
ହଁ, ହଉ, ଭଲ ଭଲ, ଯାହା ହଉ, ବେପାର କରିବ ନା?
କଣ କରିବୁ ଆଉ, ବେପାର ନ କଲେ ବୁଝୁ ତ ଆଉ ଘର ପରିସ୍ଥିତି, ଘରେ।
ଭଲ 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 ଭଲ।
ଆଉ ତୋର ସବୁ ଭଲ ତ?
ହଁ, ଭଲ ଚାଲିଛି ଆଉ।
ତ କୁଆଡ଼େ ଗଲା ଏତେବେଳେ?
ଏ ର ର ର ର, ଦେଖ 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 ଦେଖ, ଆରେ ଚନ୍ଦନ ଭାଇ ଶୁଭ କଥା ଜାଣିଛୁ ଟି?
କଣ ଲାଗି?
ଆରେ ଚନ୍ଦନ ଭାଇର ଶୁଭର ନୁହଁ, ନୂଆ ବେପାର ଷ୍ଟାର୍ଟ କରୁଛନ୍ତି, ଆଉ ଚନ୍ଦନ ଭାଇଠୁ ଶୁଭ ସବୁ ପଇସା ନେଇ ଖାଉଛି।
ଆରେ, ଶୁଭର ଏବେ ଜମି ବିକ୍ରି ହେଇଥିଲା, ଗୁଡ଼ାଏ ପଇସା ଥିବ।
ଆରେ ହଁ ବା।
ଛାଡ଼ ତାଙ୍କ କଥା ଛାଡ଼, ଆମର ଆସିଯିବା ଆମେ।
ଆରେ, କୁଆ ଗଲା ଶୁଭ, ଏତେ ସମୟ ହେଲାଣି?
ଆରେ ଆସୁଥିବ ପରା, ହେଇଛି ଆଇଲେ ବା।
ନେ ସାଙ୍ଗ, ନେ, ଏତିକି ହେଲା ଆଉ।
ଆରେ, ଇଏ କଣ ଏତିକି ପଇସା କଣ?
ଆଉ ନାଇଁ ରେ ସାଙ୍ଗ, ଏତିକି ହେଲା।
ହଉ ଛାଡ଼େ, ଆଡ଼ଜଷ୍ଟ କରିବାକୁ କହିଛି, ଆଡ଼ଜଷ୍ଟ କରିବି ଆଉ।
ଆରେ, ନୂଆ ବେପାର କରୁଛ ଟି?
ହଁ।
ଆଉ ନୂଆ ବେପାର ଯଦି କରୁଛ, ଅଧା ଅଧା 50-50 କର। ଆଉ ତୁ କଣ ଦଉଛୁ, ସିଏ କଣ ଅଳ୍ପ ଦଉଛି?
ଛାଡ଼, ସାଙ୍ଗ କଥା, ତାର ବେପାର ଟିକେ ଏଇନା ନାହିଁ, ତାଙ୍କ ଘରେ ବି ଟିକେ ପଇସା ପତ୍ର ନାହିଁ, ଚଳେ। ମୋରି ସାଙ୍ଗଟା କଣ, ମୁଁ ଆଡ଼ଜଷ୍ଟ କରିଦେବିନି?
ଆଉ ଦେଖ, ତମ ସାଙ୍ଗ ସାଙ୍ଗ ଭିତରେ କଣ ହଉଛି ଦେଖ।
ଆରେ ରାକାଇ, ଶୁଭ ଭାଇର ଚନ୍ଦନ ଏଇଠି ନା ବସିଥିଲେ ଟି?
ହଁ, ଏବେ ଆମେ ତାଙ୍କ ବେପାର ବିଷୟରେ କଥା ହଉଥିଲୁ, ଦି ଜଣ ଯାକ ଗଲେ।
ତାଙ୍କ ଦି ଜଣଙ୍କ କଥା ଜାଣିଛ?
କଣ ହେଇଛି?
ଶୁଭ ଭାଇର ଜମି ବିକ୍ରି ହେଇଛି।
ହଁ।
ଆଉ ସେ ପକେଟରୁ 8 ଟଙ୍କା ବାହାର କରୁନି।
ଚନ୍ଦନ ଏଠି ନୁହଁ, ସବୁ ପଇସା ନେଇକି ପିଉଛି।
ଆଉ ଚନ୍ଦନ ଆସୁ, ମୁଁ ତା ସହିତ କଥା ହେବି ସେ ବିଷୟରେ ଆଉ।
ହଉ, ଆମେ ଯାଉଛୁ।
ହଁ।
ବାବୁ।
ଭଲ ତ?
ହଁ, ଭଲ ଆଉ।
ଭାଇ, ମାଲଟା ଆଣିଛ ଟି?
ହଁ, ମାଲ କେମିତି ଆଣିବିନି? ମୋ କାମଟା ବି ହେଇଯିବା ଦରକାର।
ଭାଇ, ହେଇଯିବ କାମଟା।
ବାସ୍ ରଖ।
ହଉ, ମୁଁ ଆଉଛି ତାହେଲେ ଆଉ।
ହଁ।
ଆରେ ସାଙ୍ଗ, ଏ ଲୋକ ଉପରେ ମୋର କାଇଁ ଭରସା ପାଉନି ରେ।
ହେ ହଁ, ଚିହ୍ନା ଲୋକଟା, ଭଲ ଲୋକଟା, ତୁ କାଇଁ ବ୍ୟସ୍ତ ହଉଛୁ? ଆଉ ଟିକେ କିନ୍ତୁ ପଇସା ଆବଶ୍ୟକ ଆଉ ଟିକେ ହେଲା।
ଆଗ ପଇସା ଦରକାର?
ଆଉ?
ହଁ, ହଉ, ମୁଁ ଆଗ ଆରେଞ୍ଜ କରିବି ପଇସା ଆଉ।
ଏଥର କିନ୍ତୁ ପଇସା ଆରେଞ୍ଜ କର, ମୋ ସାଙ୍ଗଟା ବା। ଟିକେ ଅସୁବିଧା ମୋର ବି ଅଛି ହେଲା। ହଉ, ଆମେ ଯିବା, ସେ ତାଙ୍କର କଥା ହେଇକି ମୋତେ ଜଣେଇବି ହେଲା।
ହଉ।
ସାଙ୍ଗ, ତୁ ଯା, ମୁଁ ଟିକେ ବଇଛି, କଥା ହେଇକି ରାକାଇ ସହ ହେଲା।
ହଁ, ମୁଁ ଯାଉଛି।
ସନ୍ଧ୍ୟାବେଳେ କଥାବାର୍ତ୍ତା ହେଲା। ରାକାଇ, ଏଠି ସେତେବେଳେ ବଇଛୁ?
ହଁ, ଏବେ ଫିଲ୍ମଟା ଦେଖୁଛି ଆଉ।
ହଉ।
ଆରେ, ଗୋଟେ କଥା ଜାଣିଛୁ?
କ'ଣ କହୁନୁ?
କଥା କହିବି ଯେ ଖରାପ ହେବୁନି ତ?
ଆରେ, ଖରା କେବେ କ'ଣ କହୁଛୁ କହ।
ଆରେ, ତୁମେ ଯୋଉ ବେପାର କରୁଛ, ଶୁଭର ତ ଜମି ବିକା ହେଇଛି।
ହଁ। ଶୁଭର ଜମି ବିକା ହେଇଛି କି? ମୁଁ ତ ଜାଣିନି।
ମତେ ଏବେ କିଛି ପିଲା କହିକି ଗଲେ ଏମିତି ଏମିତି କଥା ହେଲି।
ମୁଁ ଏ ବିଷୟରେ କିଛି ଶୁଣିନି ତ।
ଆରେ, ସିଏ ତୋତେ ଠକିବାକୁ ବଇଛି।
ଆରେ ନାଇଁ, ମୋ ସାଙ୍ଗ ମୋତେ ଠକିଦେବ? ମୁଁ ମୋ ସାଙ୍ଗକୁ ଚିହ୍ନିନି?
ଆଉ ଦେଖ, ତୋ ସାଙ୍ଗ କଥା ତୁ ଦେଖ।
ଓହୋ, ହଉ ରାକା, ମୁଁ ଯାଉଛି ହେଲା।
ହଁ।
ଦାଦା, ଏଠି କାହିଁ ବସିଛ? ଆସୁନ ଖାଇବ।
ଆରେ ପୁଅ, ଜାଣିଛୁ,
ଏଇ ତ।
ଚନ୍ଦନ ଦାଦାର ମୋର ନୁହଁ ଗୋଟେ ବେପାର ଆରମ୍ଭ କରିଛୁ। ଆମର ଜମି ବିକ୍ରି ହେଇଛି, ବ୍ୟାଙ୍କରେ ଟଙ୍କା ଗୁଡ଼ା ରହିଗଲା, କାଢ଼ି ପାରୁନି ମୁଁ। ଆଉ ଚନ୍ଦନ ଦାଦା ଖରାପ ଭାବୁଥିବ।
ଚନ୍ଦନ ଦାଦାକୁ ତମେ କହିଦଉନ।
ନାଇଁ, ଆଉ କହିବି କ'ଣ? ତୁ ଚା ଖାଇବାକୁ ବାଢ଼, ମୁଁ ଯାଉଛି।
ମୁଁ ମୋ ସାଙ୍ଗକୁ କେତେ ଖରାପ ଭାବିଥିଲି ରେ। ଛେ, ଯାଇ ମୁଁ ସେ ରାକାଇ କଥା ଆଜି ବୁଝିବି।
ରାକାଇକି ଆମେ ଠିଆ ଦେଇଥିଲେ।
ହୁଁ।
ଚନ୍ଦନ ନାଇଁ ଆସିବ, ରାକାଇ କହିଦେବ, ଚନ୍ଦନ ଯାଇକି ତାଙ୍କ ଭିତରେ ଭାଇ ଯୁଦ୍ଧ ଗୋଳିଆମିଶା ହବ।
ଗୋଳିଆ ମିଶା ହେବେ ଆଉ।
ଆମେ ତ ଆମର ନଖ ଘଷିବା ଆଉ।
ଆସିବା ଆଉ।
ସିଏ ଆଉ।
ଆବେ ଏ, ତମେ ଦି ଜଣ ଏଇ ନାଟ ଚଲେଇଛ ଏଠି? ଭୁଲ ହେଇଗଲା। ଆମ ଦି ସାଙ୍ଗ ଭିତରେ ତମେ ଫାଟ ସୃଷ୍ଟି କରିବାକୁ ବସିଛ। ଏଇ ତମ କାମ? ଗାଁରେ ବସିକି ଖଟି କର, ଆଉ କିଛି କାମ ନାହିଁ ତମର। ଏଇ ଧନ୍ଦା ତମେ ଚଲେଇଛ ନା ରେ?
ଆରେ ସାଙ୍ଗ, କଣ ହେଲା, କଣ ହେଲା, କଣ ହେଲା? ତାକୁ କାଇଁ ବାଡ଼ଉଛୁ?
ଆରେ ବାଡେଇବିନି, ସେ କଣ କରିଛନ୍ତି ଜାଣିଛୁ?
କଣ ହେଲା କି?
ଆରେ ଜାଣିଲୁ?
ଏଇଟା ତମେ ଗାଁରେ ରହିକି ଏଇ ନାଟ କରୁଛ? ତମ ବାପା ମା ତମକୁ ଏଇ ଶିକ୍ଷା ଦେଇଛନ୍ତି?
ଆରେ ଭୁଲ ହେଇଗଲା କଣ? ତମ ପାଇଁ ଆମ ଦି ଜଣ ସାଙ୍ଗ ସାଙ୍ଗ ଭିତରେ ଫାଟ ସୃଷ୍ଟି ହେଇଥାନ୍ତା।
ଆମେ ମଜାକ କରିଥିଲୁ, ଆମେ ଜାଣିନଥିଲୁ ଯେ ଏଡ଼େ ବଡ଼ ଘଟଣା ଘଟିବ।
ତମେ ମଜାକ ଏମିତି ମଜା କରୁଛ ତମେ? ଆରେ ହେ, ତମର ଏଇ ମଜା ପାଇଁ ଆମ ଦି ଜଣ ସାଙ୍ଗ ଭିତରେ ନା କେତେ କଣ ହେଇଥାନ୍ତା ଜାଣିପାରୁଛୁ ତ?
ଭାଇ, ମୋର ଭୁଲ ହେଇଗଲା। ଏମିତି ମଜାକ ମୁଁ କେବେ ଆଉ କାହା ସହିତ କରିବିନି।
ସାଙ୍ଗ, ମତେ କ୍ଷମା କରିଦେବୁ ରେ। ଏ ଛୁଆମାନଙ୍କ ପାଇଁ ତତେ ମୁଁ କେତେ କଣ ଭାବି ଦେଇଥିଲି ରେ।
ଆରେ କ୍ଷମା କଣ କରିବୁ? ତୁ ମୋ ସାଙ୍ଗଟି, ଆମ ଭିତରେ ସେମିତି କିଛି ନାହିଁ।
ସାଙ୍ଗ।
ସମ୍ପର୍କର ଡୋରକୁ ମଜବୁତ କରିବାକୁ ହେଲେ ଏଇଭଳି ଲୋକଙ୍କର କେତେ କଥାକୁ ଅଣଦେଖା କରିବାକୁ ପଡ଼ିଥାଏ।